ଓଡିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତା 28 ତାରିଖରୁ ମାର୍ଚ୍ଚ 2 ତାରିଖ ଯାଏଁ ଓଡିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷାକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଆସୁଛନ୍ତି ତାଙ୍କର ପ୍ରିୟ ରାଷ୍ଟ୍ରପତି। ଏକଥା ଶୁଣିବା ପରେ ଜନ୍ମମାଟି ମୟୂରଭଞ୍ଜବାସୀ ଯେମିତି ଖୁସିରେ ଭାସି ପଡ଼ିଛନ୍ତି। ସେଇ ଗାଁ ସେଇ ମାଟି ସତେ ଯେମିତି କେବେଠାରୁ ଅପେକ୍ଷା କରିଛି, ଯେମିତି ରାଷ୍ଟ୍ରପତି ଆସିଲେ ନିଜ ମମତାର କୋଳରେ କୋଳେଇ ନେଇ ସ୍ୱାଗତ କରିବ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ସମେତ ରାଷ୍ଟ୍ରପତି ଆସୁଥିବା ଆହୁରି 5ଟି ଜିଲ୍ଲା ଏବେ ଉତ୍ସବ ମୁଖର ହୋଇଉଠିଛି। ରାଷ୍ଟ୍ରପତି ରାଜଧାନୀ ଭୁବନେଶ୍ୱର ସମେତ ମୟୂରଭଞ୍ଜ, କେଉଁଝର, ବ୍ରହ୍ମପୁର, କଟକ ଓ ସମ୍ବଲପୁର ଜିଲ୍ଲାକୁ ଗସ୍ତ କରିବେ। ଏପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ ପୋଲିସ ଫୋର୍ସ। 85 ଜଣ ଅଫିସର ନିରୀକ୍ଷଣ ଦାୟିତ୍ୱରେ ରହିବେ। 3ଟି କ୍ୱିକ୍ ରେସ୍ପନ୍ସ ଟିମ୍ଙ୍କ ସହ 2ଟି ସ୍ପେଶିଆଲ ଟିମ୍ ନିୟୋଜିତ ରହିବେ। 12 ଜଣ ଅତିରିକ୍ତ ଡିସିପି, 25 ଜଣ ଏସ୍ପି, 40 ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। 120 ଟ୍ରାଫିକ୍ ପୋଲିସ ଓ 150 ହୋମଗାର୍ଡ ନିୟୋଜିତ ହେବେ। କାରଗେଟ୍ ଯିବାବେଳେ ସାଧାରଣ ଲୋକଙ୍କୁ ଯେପରି ଟ୍ରାଫିକ୍ ସମସ୍ୟା ନ ହେବ ସେ ନେଇ ଧ୍ୟାନ ରଖାଯିବ। ଆସନ୍ତା 29 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜଧାନୀରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସେହିପରି କଟକରେ 1 ତାରିଖ ଦିନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସରିବା ପରେ ରାଷ୍ଟ୍ରପତି ନିଜ ଜନ୍ମମାଟିକୁ ଫେରିଯିବେ ବୋଲି ସୂଚନା ମିଳିଛି। Bureau report, Jiobha news.